ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା ଚୁନା ମାଛ ଭଜା। ପ୍ରଥମେ ଆମେ ଚୁନା ମାଛର ପିତ୍ତକୁ ବାହାର କରି ଧୋଇ ସଫା କରିନେବା। ସବୁ ପାଣିକୁ ଭଲ ଭାବେ ବାହାର କରିଦେବା। ମାଛରେ 2 ଟି ସ୍ପୁନ୍ ହଳଦୀ ପାଉଡର ଏବଂ 1 ଟି ସ୍ପୁନ୍ ଲୁଣକୁ ଦେବା। 2ରୁ 3 ଟେବୁଲ ସ୍ପୁନ୍ ଚାଉଳ ଗୁଣ୍ଡ, 1 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର, 1 ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ, 2 ଟି ସ୍ପୁନ୍ ଲଙ୍କା ପାଉଡର, 1 ଟି ସ୍ପୁନ୍ କରି ପାଉଡରକୁ ଦେଇ ହାଲକା ହାତରେ ମିଶାଇଦେବା। 1 ଟେବୁଲ ସ୍ପୁନ୍ ବେସନକୁ ଦେବା ଏବଂ ଆବଶ୍ୟକ ଅନୁସାରେ ଅଳ୍ପ ପାଣିକୁ ଦେଇ ଭଲ ଭାବେ ମିଶାଇଦେବା। ଆମ ଚୁନା ମାଛ ଭଲ ଭାବେ ମ୍ୟାରିନେଟ୍ ହୋଇଗଲା। ଗୋଟେ ତାୱା ବା ପ୍ୟାନରେ 2ରୁ 3 ଟେବୁଲ ସ୍ପୁନ୍ ସୋରିଷ ତେଲକୁ ନେବା। ତେଲ ଭଲ ଭାବେ ଗରମ ହେଲା ପରେ ଗୋଟେ ଗୋଟେ କରି ମାଛକୁ ଦେବା। 1ରୁ 2 ମିନିଟ ବା ଗୋଲ୍ଡେନ ହେବା ଯାଏଁ ଭାଜି ନେବା। ବର୍ତ୍ତମାନ ମାଛକୁ ଓଲଟାଇ ଦେବା। ସେହିପରି ଆଉ 2 ମିନିଟ ଯାଏଁ ମିଡ଼ିୟମ ଫ୍ଲେମ୍ରେ ଭାଜି ନେବା। ବର୍ତ୍ତମାନ ମାଛ ଉଭୟ ପଟୁ ଭଲ ଭାବେ ଭାଜି ହୋଇଗଲାଣି, ବାହାର କରିନେବା। ସେହିଭଳି ବଳିଥିବା ସବୁ ମାଛକୁ ଭାଜି ନେବା। ଚୁନା ମାଛ ଭଜା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ବର୍ତ୍ତମାନ ମାଛକୁ ଓଲଟାଇ ଦେବା। ମାଛ ଭଲ ଭାବେ ଉଭୟ ପଟୁ ଭାଜି ହୋଇଗଲାଣି, ବାହାର କରିନେବା। ଗରମା ଗରମ କ୍ରିସ୍ପି ଚୁନା ମାଛ ଭଜା ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।